16ରୁ ସାରା ଦେଶରେ ଟିକାକରଣର ମହାଅଭିଯାନ। 3 କୋଟି ସ୍ୱାସ୍ଥ୍ୟକର୍ମୀ ଏବଂ କୋଭିଡ ଯୋଦ୍ଧାଙ୍କୁ ମାଗଣା ଟିକା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ପ୍ରଧାନମନ୍ତ୍ରୀ। ଗର୍ଭବତୀଙ୍କ ଲାଗି ଜରୁରୀ ଡାକ୍ତରୀ ପରାମର୍ଶ। ଟିକା ଆଲର୍ଜି ଥିଲେ ଦେଇ ହେବ ନାହିଁ ଭ୍ୟାକ୍ସିନ୍। ନୂଆ କୃଷି ଆଇନ ଏବଂ ଚାଷୀ ଆନ୍ଦୋଳନକୁ ନେଇ ଖପ୍ପା ସୁପ୍ରିମକୋର୍ଟ। ଏକ୍ସପର୍ଟ କମିଟିର ନିଷ୍ପତ୍ତି ପର୍ଯ୍ୟନ୍ତ ଆଇନ କାର୍ଯ୍ୟକାରୀ ସ୍ଥଗିତ ରଖିବାକୁ କେନ୍ଦ୍ର ସରକାରଙ୍କୁ ପରାମର୍ଶ। ଆପୋଷ ବୁଝାମଣା ଉଦ୍ୟମକୁ ନେଇ ମଧ୍ୟ ଅସନ୍ତୋଷ। 9 ମାସ ଖାଁ ଖାଁ ପରେ ପୁଣି ଚଳଚଞ୍ଚଳ କ୍ୟାମ୍ପସ। ୟୁଜି ପିଜି ଶେଷ ବର୍ଷ ପାଠପଢ଼ା ଆରମ୍ଭ। ପ୍ରଥମ ଦିନରେ ଉପସ୍ଥାନ କମ୍ ହେଲେ ମଧ୍ୟ ଛାତ୍ରଛାତ୍ରୀ ଖୁସ୍। କଡ଼ାକଡ଼ି ପାଳନ ହେଉଛି ଏସ୍ଓପି। ପ୍ରସ୍ତୁତ ରହିଛି ଆଇସୋଲେସନ ରୁମ୍। ବିକାଶ ପାଇଁ ବିପଦରେ ପଡ଼ିବନି ତ କଟକ ସହର? ମହାନଦୀ ଶଯ୍ୟାକୁ ପୋତି ଏସ୍ସିବି ମେଡିକାଲ କଲେଜର ନବକଳବର ଏବଂ ବର୍ଫି ଭଳି ପ୍ରକଳ୍ପ ଯୋଜନାକୁ ନେଇ ପରିବେଶବିତ୍ଙ୍କ ପ୍ରଶ୍ନ। ନଦୀ ଶଯ୍ୟାରେ ସ୍ଥାୟୀ ନିର୍ମାଣକୁ ବିରୋଧ। ଡିସେମ୍ବର 2 ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ବାଲେଶ୍ୱରର ଘରୋଇ ସହାୟିକାଙ୍କୁ ମାଡ଼ ମାରି ହତ୍ୟା ପରେ ଫିଙ୍ଗି ଦେଇଥିଲେ ଭୁବନେଶ୍ୱରର ଭରତପୁର ଅଞ୍ଚଳର ବ୍ୟବସାୟୀ। ଦୁଇ ଅଭିଯୁକ୍ତ ଗିରଫ, ତଦନ୍ତ ଜାରି। ସିଡନୀରେ ଜବରଦସ୍ତ ଲଢ଼ିଲା ଟିମ୍ ଇଣ୍ଡିଆ। ପନ୍ତଙ୍କ ପରାକ୍ରମ ଆଗରେ ଫିକା କଙ୍ଗାରୁ ଟିମ୍ର ଶାଣିତ ବୋଲିଂ ଆଟାକ୍। ଧୈର୍ଯ୍ୟ ପରୀକ୍ଷାରେ ପାସ୍ ଅଶ୍ୱିନୀ ବିହାରୀ। ତୃତୀୟ ଟେଷ୍ଟ ଡ୍ର ସହିତ ବରାବର ସ୍ଥିତିରେ ସିରିଜ୍। ବ୍ରିସବେନ୍ ଲଢ଼େଇକୁ ଅପେକ୍ଷା। ଏବଂ ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କୁ ଇଣ୍ଡୋନେସିଆ ସରକାରଙ୍କ ସମ୍ମାନ। ଦିଲ୍ଲୀସ୍ଥିତ ଦୂତାବାସର କୋଠରୀକୁ ପ୍ରବାଦ ପୁରୁଷଙ୍କ ନାଁରେ କରାଗଲା ଉତ୍ସର୍ଗ। ସ୍ଥାନ ପାଇଛି ଇଣ୍ଡୋନେସିଆ ମୁକ୍ତିଯୁଦ୍ଧର ବହୁ ସ୍ମରଣୀୟ ଫଟୋ। ଉତ୍ସବରେ ଯୋଗଦେଲେ ବଡ଼ପୁଅ ପ୍ରେମ ଏବଂ ନାତି ଅରୁଣ।